କାଲି ଭାରତ ବନ୍ଦ। ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏ ବନ୍ଦ ଡାକରା ଦେଇଛନ୍ତି। ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ଆଉ ବନ୍ଦକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ। ତେବେ କୋଟା ଭିତରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ସବ୍ କୋଟା ବ୍ୟବସ୍ଥା ହେଉ ବୋଲି ଏହି ସଂଗଠନଗୁଡ଼ିକ ଦାବି କରିଛନ୍ତି। କାଲି 12 ଘଣ୍ଟା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। କାଲି ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ବି କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି କାଲି ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ଓ ଅନ୍ୟ ପ୍ରମୁଖ ବିଭାଗର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି କିଛି ପ୍ରତିଷେଧମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲୋକସେବା ଭବନ ସମ୍ମୁଖ ଗେଟ୍ 10:15ରେ ବନ୍ଦ ହେବ। ସମସ୍ତ ପାସ୍ ପଛ ଫାଟକ ଦେଇ ନିୟନ୍ତ୍ରିତ ହେବ। ରେଡ୍ ବିଲ୍ଡିଂ ଆଉ ମେନ୍ ଲୋକସେବା ଭବନ ବିଲ୍ଡିଂ ମଧ୍ୟରେ ସଂଯୋଗ ଗେଟ୍କୁ ଖୋଲା ରଖାଯିବ। ପରିଚୟ କାର୍ଡ, କର୍ମଚାରୀ ଏବଂ ପରିଦର୍ଶକ ପାସ୍ର ସୁରକ୍ଷା ଯାଞ୍ଚକୁ କଡ଼ାକଡ଼ି କରାଯିବ। କୌଣସି ଅଘଟଣ ଘଟିଲେ ଜଣାଇବାକୁ ଫୋନ୍ ନମ୍ବର ବି ଜାରି ହୋଇଛି। କାଲି ପରିଦର୍ଶକଙ୍କ ପ୍ରବେଶ ସୀମିତ ରହିବ। ଆବଶ୍ୟକ ସ୍ଥଳେ ତୁରନ୍ତ ଏଣ୍ଟ୍ରି ପାସ୍ ବି ଦିଆଯିବ। ତ ଆସନ୍ତାକାଲି ବନ୍ଦକୁ ଦୃଷ୍ଟିରେ ରଖି କଡ଼ାକଡ଼ି ବ୍ୟବସ୍ଥା ବର୍ତ୍ତମାନ ସମୟରେ ରାଜଧାନୀରେ ଯାହା ନିର୍ଦ୍ଦେଶ ଆସିଛି। ବର୍ତ୍ତମାନ ଯଦି ଦେଖିବା, 10:15ରେ ଲୋକସେବା ଭବନର ଗେଟ୍, ଯେଉଁ ସମ୍ମୁଖ ଗେଟ୍ ରହିଛି, ତାହା ବନ୍ଦ ହେବ। ସମସ୍ତ ପାସ୍ ପଛ ଫାଟକ ଦେଇ ନିୟନ୍ତ୍ରିତ ହେବ। ସମସ୍ତଙ୍କୁ 9:30 ସୁଦ୍ଧା ପହଞ୍ଚିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ନବକିଶୋର ରାମ ପ୍ରତିନିଧି ମଧ୍ୟ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ନବକିଶୋର, କାଲି ଭାରତ ବନ୍ଦ, ଆଉ ଏହାକୁ ଦୃଷ୍ଟିରେ ରଖି ଯଦି ବର୍ତ୍ତମାନ ସମୟରେ ଦେଖିବା, ଲୋକସେବା ଭବନର ଯେଉଁ ମେନ୍ ଗେଟ୍ 10:15ରେ ବନ୍ଦ ହେବ। ସମସ୍ତଙ୍କୁ 9:30ରେ ଅଫିସ ଆସିବାକୁ ମଧ୍ୟ କୁହାଯାଇଛି।
ଦେଖନ୍ତୁ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂଗଠନ ଗୁଡ଼ିକ ଆସନ୍ତାକାଲି ଭାରତ ବନ୍ଦର ଡାକରା ଦେଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯୁଗ୍ମ ସଚିବ ଏହାକୁ ନେଇ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଏବଂ ଯୋଉଥିରେ ଆପଣ ଦେଖିବେ, ଲୋକସଭା ଭବନ ଓ ଖାରବେଳ ଭବନର ସୁରକ୍ଷା ବନ୍ଦୋବସ୍ତ ପାଇଁ ଚିଠିରେ ଉଲ୍ଲେଖ ରହିଛି। ସକାଳ 9:30 ସୁଦ୍ଧା ଅଫିସର ସବୁ କର୍ମଚାରୀ ମାନଙ୍କୁ ଅଫିସକୁ ପହଞ୍ଚିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ତା ସହିତ ଯଦି ଆପଣ ଦେଖିବେ, ଦିନ 10:15 ଲୋକସଭା ଭବନର ସାମ୍ନା ପଟ ଗେଟ୍ ବନ୍ଦ ରହିବ। ତା ସହିତ ଆପଣ ଯଦି ଦେଖିବେ, ଯୋଉମାନଙ୍କ ପାଇଁ ଏମର୍ଜେନ୍ସି ସେବାର ଆବଶ୍ୟକତା ରହିଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି ଏବଂ ଯୋଉ କାର୍ଯ୍ୟ ଗୁଡ଼ିକ ତାର ରହିଛି, ସମସ୍ତ କାର୍ଯ୍ୟ ପଛ ଗେଟ୍ ରୁ ନିୟନ୍ତ୍ରଣ କରାଯିବ। ଯୋଉମାନେ ପାସ୍ ଧାରୀ ରହିଛନ୍ତି, ଯୋଉ କର୍ମଚାରୀ ମାନେ, ସେମାନେ ଲୋକସଭା ଭବନର ପଛ ଗେଟ୍ ଅର୍ଥାତ୍ 5 ନମ୍ବର ଗେଟ୍ ଦେଇ ଯିବା ଆସିବା କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି, ଯେହେତୁ ଭାରତ ବନ୍ଦ ରହିଛି, ଯେଭଳି ଭାବରେ ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟରେ ବ୍ୟାଘାତ ନ ଘଟେ ତାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ବିକ୍ଷୋଭକାରୀ ମାନେ ରହିବେ, ସେମାନେ ମଧ୍ୟ କିପରି ଭାବରେ ଯୋଉ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ନ କରିବେ ତାକୁ ଗୁରୁତ୍ୱ ରଖି ଯୋଉଭଳି ସରକାରୀ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେଥିପାଇଁ କଡା ନିର୍ଦ୍ଦେଶ ଦିଆଯାଇଛି। ସବୁ ସରକାରୀ ଅଫିସ ଗୁଡ଼ିକ ମଧ୍ୟ କଡା ସିକ୍ୟୁରିଟି ଭିତରେ ରହିବ ଏବଂ ଯୋଉ ଲୋକସଭା ଭବନର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ 9:30 ପୂର୍ବରୁ କିପରି ଭାବରେ ପହଞ୍ଚିବେ ଲୋକସଭା ଭବନରେ, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି।
ଆଉ ଗୋଟେ ଜିନିଷ ନବକିଶୋର, ଯାହାକି ଗୋଟିଏ ନମ୍ବର ମଧ୍ୟ ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ଯଦି କୌଣସି ଅସୁବିଧା ହେଲା ତାହେଲେ ସେଥିରେ ମଧ୍ୟ ସେମାନେ ଫୋନ୍ କରିପାରିବେ।
ହଁ, ନିଶ୍ଚିତ ପକ୍ଷେ ଯଦି କୋଉ କର୍ମଚାରୀଙ୍କର ଅସୁବିଧା ହଉଛି ବା ଗେଟ୍ ବନ୍ଦ ହେଇ ଗଲା ପରେ ସେମାନେ ସେଠାରେ ପହଞ୍ଚନ୍ତି, ତାଙ୍କୁ କୌଣସି କାରଣବଶତଃ ସିକ୍ୟୁରିଟି ସେ ଭିତରକୁ ଯଦି ନ ଛାଡୁଛନ୍ତି, ତାହେଲେ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହା ଦ୍ୱାରା ସେମାନେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବେ ଏବଂ ସେମାନେ ମଧ୍ୟ ଭିତରକୁ ଯାଇପାରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆସନ୍ତା କାଲି ଯେହେତୁ ଭାରତ ବନ୍ଦ ରହୁଛି, ଯାହାର ଯଦି ଦେଖିବେ ଆପଣ ପ୍ରଭାବ ସାରା ଭାରତରେ ରହିବ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏ ଗାଇଡଲାଇନ ଜାରି କରାଯାଇଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଯୋଉ ଭାରତ ବନ୍ଦର ଡାକରା ଦିଆଯାଇଛି, ସେ ଫଳରେ ମଧ୍ୟ ଯୋଉ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ପାଇଁ ଆହ୍ୱାନ କରାଯାଇଛି ସଂଗଠନ ତରଫରୁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେଭଳି ସରକାରୀ କାର୍ଯ୍ୟରେ କୌଣସି ବ୍ୟାଘାତ ନ ଘଟେ, ଯେହେତୁ ଲୋକସଭା ଭବନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଛି ବା ଅନେକ ଗୁରୁତ୍ୱପୂର୍ଣ୍ଣ ନଥିପତ୍ରର କାର୍ଯ୍ୟ ରହୁଛି, ତାର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ବା ଯୋଉ କର୍ମଚାରୀ ମାନେ ରହିଛନ୍ତି ତା ଉପରେ ନ ପଡେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଯେ ରହିଛନ୍ତି।
ନିଶ୍ଚିତ ଭାବରେ। ତ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଯେଉଁ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଆସନ୍ତାକାଲି ଲୋକସେବା ଭବନର ଯେଉଁ ସାମ୍ନା ଗେଟ୍, ଯାହାକି 10ଟା 15 ସୁଦ୍ଧା ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। 9:30 ସୁଦ୍ଧା କର୍ମଚାରୀମାନେ ଅଫିସରେ ପହଞ୍ଚିବେ। ଆଉ ଯଦି କୌଣସି ଅଘଟଣ ହେଉଛି, ତାହେଲେ ସେଥିପାଇଁ ମଧ୍ୟ ନମ୍ବର ଜାରି କରାଯାଇଛି। ଧନ୍ୟବାଦ ନବକିଶୋର, ତମାମ ସୂଚନା ପାଇଁ।